ନୂଆପଡ଼ା ସହର ଏବେ ବଣୁଆ ଭାଲୁଙ୍କର ଚରାଭୂମି ପାଲଟିଥିବା ବେଳେ ସହରବାସୀ ଆତଙ୍କିତ। କାରଣ ଏବେ ଦୁଇଟି ଭାଲୁକୁ ଦେଖିବାକୁ ମିଳିଛି ସହରରେ। ବଣୁଆ ଭାଲୁ ନୂଆପଡ଼ା ସହରର ବିଭିନ୍ନ କାର୍ଯ୍ୟାଳୟ ପାଖରେ ବୁଲୁଥିବା ବେଳେ ଏକ ଘରୋଇ ପାଚେରୀ ନିକଟରେ ଭାଲୁ ଶୋଇଥିବା ଦେଖିବାକୁ ମିଳିଥିଲା। ବନ ବିଭାଗ ପକ୍ଷରୁ ଭାଲୁକୁ ସୁରକ୍ଷିତ ସ୍ଥାନକୁ ଘଉଡ଼ାଇବା ପାଇଁ ପ୍ରୟାସ ପରେ ମଧ୍ୟ ଭାଲୁ ବାରମ୍ବାର ସହର ମୁହାଁ ହୋଇଛନ୍ତି। ବଣ ଜଙ୍ଗଲରେ ଆବଶ୍ୟକ ପରିମାଣରେ ଖାଦ୍ୟାଭାବ ହେଉଥିବା ବେଳେ ଭାଲୁମାନେ ଏବେ ସହର ମୁହାଁ ହେଉଥିବା ଅନୁମାନ କରାଯାଉଛି। ବନ ବିଭାଗ ପକ୍ଷରୁ ଭାଲୁକୁ ସୁରକ୍ଷିତ ନିକଟ ଜଙ୍ଗଲକୁ ଘଉଡ଼ିବା ପାଇଁ ଅନେକ ଚେଷ୍ଟା କରାଯାଉଛି। ହେଲେ ବଣୁଆ ଭାଲୁ ଆଜି ପୁଣି ସହରମୁହାଁ ହେଉଛନ୍ତି। ସୁରକ୍ଷିତ ଭାଲୁକୁ ଉଦ୍ଧାର କରି ସ୍ଥାନୀୟ ଜଙ୍ଗଲରେ ଛାଡ଼ି ଦିଆଯିବ ବୋଲି ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି। ନୂଆପଡ଼ା ଜିଲ୍ଲାରୁ ହରିରାମ କରୁଆଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।